ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଯେତେବେଳେ ଗୋଟେ ପକ୍ଷୀ ନିଜ ଆଖି ବନ୍ଦ କରିଦିଏ, ସେ ନିଜକୁ ହିଁ ଦେଖିପାରେନି। ତା ମନରେ ଭ୍ରମ ସୃଷ୍ଟି ହୁଏ କି ତାକୁ ବି କେହି ଦେଖୁନାହାନ୍ତି। ଠିକ୍ ସେଇଭଳି ଭ୍ରମ ମଣିଷ ମନରେ ବି ଥରେ ଥରେ ସୃଷ୍ଟି ହୁଏ। ମଣିଷ ବି ଯେଉଁ କର୍ମ କରେ, ତାକୁ ଲାଗେ ସେ କର୍ମକୁ ସେ ନିଜେ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି। କିଏ ଜାଣୁ କିଏ ନ ଜାଣୁ, ସବୁ କର୍ମ ଭଗବାନ ଦେଖୁଛନ୍ତି। ତ ଆପଣମାନେ ଯେଉଁ ସବୁ କର୍ମ କରୁଛନ୍ତି, ତା ପ୍ରତି ସଚେତନ ହେବା ନିହାତି ଆବଶ୍ୟକ। ଆପଣ ଭଲ କର୍ମ କରନ୍ତୁ କି ଖରାପ କର୍ମ, ସବୁ କର୍ମର ଫଳ ଆପଣମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏ ମଞ୍ଚ ମାଧ୍ୟମରେ ଅନେକ ନୀତି ଶିକ୍ଷା ଦେଖୁଛନ୍ତି, ଜାଣୁଛନ୍ତି। ଏ ମଞ୍ଚ ବି ଆଜି ପ୍ରସ୍ତୁତ ପୁଣି ଥରେ ହେଇଗଲାଣି ଅନେକ ନୀତି ଶିକ୍ଷା ଆଉ ପ୍ରଭୁ କଥାମୃତକୁ ନେଇ। ତାହେଲେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କାର୍ଯ୍ୟକ୍ରମକୁ। ଆଜିର ଏ କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ସହିତ। ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ। ଏ ମଞ୍ଚ ମାଧ୍ୟମରେ ପ୍ରଭୁ କଥାମୃତରେ ଆପଣମାନଙ୍କୁ ଅନେକ ଥର ଭିଜେଇଛନ୍ତି। ଆଜି ବି ସେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଆଉ ଥରେ ଆପଣମାନଙ୍କୁ ପ୍ରଭୁ କଥାମୃତରେ ଭିଜେଇବା ପାଇଁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଯାତ୍ରା ତ ନିଶ୍ଚିତ ରୂପରେ ଦେଖୁଥିବେ, କିନ୍ତୁ ଯାତ୍ରାର ପ୍ରକୃତ ପରିଭାଷାକୁ ପରିବର୍ତ୍ତନ କରିପାରିଛନ୍ତି ଆଜି ଏହି ମଞ୍ଚରେ ଉପସ୍ଥିତ ଥିବା ଆମ ସମୀକ୍ଷକ ସାର୍। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର 12 ହାତୀ ଖଣ୍ଡା, ମାନେ ଆପଣଙ୍କର ପ୍ରିୟ, ମୋ ପ୍ରିୟ, ସମସ୍ତଙ୍କର ପ୍ରିୟ ଦୈତାରୀ ପଣ୍ଡା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ଦୁଇ ସମୀକ୍ଷକ ସହିତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ତାଙ୍କ ସମୀକ୍ଷାର ଶୈଳୀ ସବୁବେଳେ ନିଆରା ଥାଏ। ଆପଣମାନେ ତାଙ୍କ ସମୀକ୍ଷା ଶୈଳୀକୁ ଦେଖିଛନ୍ତି, ପ୍ରଭୁ କଥାମୃତରେ ଆପଣ ହଜିଛନ୍ତି, ଭିଜିଛନ୍ତି ମଧ୍ୟ। ଆଜି ମଧ୍ୟ ସେ ଆଉ ଟିକେ ନୂଆ କରିବେ, ଆଉ ଟିକେ ନିଆରା କରିବେ। ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ମହାଦାନୀ ବଳି ସ୍ୱର୍ଗପୁରରେ ଇନ୍ଦ୍ରାସନ ପାଇବା ସମୟରେ ପ୍ରଭୁ ବିଷ୍ଣୁ ଆସି କେଉଁ ରୂପରେ ତାଙ୍କର ଗର୍ବ ଖଣ୍ଡନ କରିଥିଲେ, ଚାଲନ୍ତୁ ଜାଣିବା ଏ ବିଷୟରେ ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ମହାରାଜା ମହାବଳୀ ଦାନୀଙ୍କର ଜୟ ହଉ। ମହାରାଜା ମହାଦାନୀ ବଳିଙ୍କର ଜୟ ହଉ।
ପ୍ରଣାମ ଗୁରୁଦେବ। ଆସନ୍ତୁ ଗୁରୁଦେବ।
ମହାଦାନୀ ବଳି, ଆମେ ଏବେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିପାରିବା।
ଯଥା ଆଜ୍ଞା ଗୁରୁଦେବ, ତବ ଆଜ୍ଞା ଶିରୋଧାର୍ଯ୍ୟ। ଆସନ୍ତୁ।
ମହାରାଜ ମହାଦାନୀ ବଳିଙ୍କର ଜୟ ହେଉ।
କିଏ କିଏ ଅଦ୍ଭୁତ ସନ୍ନ୍ୟାସୀ? ହାତରେ ଦଣ୍ଡ, ଜଳପୂର୍ଣ୍ଣ କମଣ୍ଡଳୁ, ଶରୀରରେ କୃଷ୍ଣ ସାର ଚର୍ମ। କିଏ କିଏ ଏଇ ସନ୍ନ୍ୟାସୀ? କିଏ ଏ ସନ୍ନ୍ୟାସୀ? କିଏ?
ଆସନ୍ତୁ ଦିବ୍ୟ ସନ୍ନ୍ୟାସୀ, ଆସନ୍ତୁ। ଆପଣଙ୍କୁ ମହାରାଜ ବଳି ସ୍ୱାଗତ କରୁଛି। ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସନ୍ନ୍ୟାସୀ ସ୍ୱାଗତମ। ଆପଣଙ୍କର ଏଠାକୁ ଆଗମନ ମୋର ସମ୍ପୂର୍ଣ୍ଣ ବଂଶ ଓ ରାଜବଂଶ ସମସ୍ତଙ୍କୁ ପବିତ୍ର କରିଦେଇଛି। ମୁଁ ଏଠି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଛି। ମୋର କାହିଁ ମନେ ହୁଏ ଆପଣ ଏଠାକୁ କିଛି ଜିନିଷ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ନିଃସଙ୍କୋଚରେ ଆପଣ କୁହନ୍ତୁ, ଆପଣଙ୍କର କ'ଣ ଦରକାର? ଗାଭୀ, ସ୍ୱର୍ଣ୍ଣ, ସମୃଦ୍ଧ ଗ୍ରାମ, ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ପ୍ରଦାନ କରିବି।
ତୁମ୍ଭ କଥା, ତୁମ୍ଭ ପ୍ରାଣଖୋଳା ସ୍ୱାଗତ ମୋତେ ଅଭିଭୂତ କରିଛି। ଆପଣଙ୍କର ବାକ୍ୟ ମଧୁର, ଆପଣ ତ୍ରିଭୁବନର ଅଧୀଶ୍ୱର।
ଆପଣଙ୍କର ପ୍ରକୃତି ଅତ୍ୟନ୍ତ ଉଦାର। ଆପଣଙ୍କ ନିକଟରେ ମୁଁ କେବଳ ଭିକ୍ଷା ପ୍ରାର୍ଥନା କରୁଛି, ସେଥିରେ ହିଁ ମୁଁ ପରିତୃପ୍ତ ହେବି।
ମାଗନ୍ତୁ, ମାଗନ୍ତୁ ବ୍ରହ୍ମଚାରୀ, ଆପଣ ଯାହା ଭିକ୍ଷା କରିବେ ମୁଁ ଆପଣଙ୍କୁ ପ୍ରଦାନ କରିବି।
ହେ ରାଜନ, ଆପଣଙ୍କର ଦୁର୍ଭାଗ୍ୟ, ମୁଁ ଗୁରୁ ଶୁକ୍ରାଚାର୍ଯ୍ୟ ଆପଣ ପାଖରେ ଥାଉ ଥାଉ ମୋ ସହିତ ପରାମର୍ଶ ନ କରି ଆପଣ ଦାନ ଦେବା ପାଇଁ ନିଜେ ନିଜେ ଚିନ୍ତା କରିନେଲେ। ଖୁବ୍ କମ୍ ସମୟ ଭିତରେ ଅସୁରମାନଙ୍କ ଉପରେ ଏକ ଭୟଙ୍କର ବିପଦ ମାଡ଼ି ଆସିବ। ଏ ବାଳକ ଭଗବାନ ବିଷ୍ଣୁଙ୍କର ଅବତାର। ଏ ଦ୍ୱିତୀୟ କାଶ୍ୟପଙ୍କ ଗର୍ଭରୁ ଜାତ। ବୁଝିଲେ ମହାରାଜ, ତାଙ୍କ କଥାରେ ଯଦି ଆପଣ ରାଜି ହୋଇ ଦାନ ଦକ୍ଷିଣା ଦିଅନ୍ତି, ତାହେଲେ ଆପଣଙ୍କର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସ୍ତ୍ରୀ, ମାନ ସମ୍ମାନ ସବୁ ଏ ଇନ୍ଦ୍ରକୁ ଦାନ କରିଦେବେ।
ହେ ପୂଜ୍ୟ ଗୁରୁଦେବ, ଆପଣ ଯାହା କହୁଛନ୍ତି ସେସବୁ ଠିକ୍, କିନ୍ତୁ ପ୍ରହ୍ଲାଦଙ୍କର ପୌତ୍ର ହେଇ ମୁଁ କେମିତି ପ୍ରତାରକ ଆଚରଣ କରିବି? ଏହା ଛଡ଼ା ଧାର୍ମିକ ଭିକ୍ଷୁଙ୍କୁ ଭିକ୍ଷା ନ ଦେଇ କେମିତି ଫେରେଇ ଦେବି? ସମ୍ପତ୍ତି, ଧନ ସବୁ ମୃତ୍ୟୁ ସଙ୍ଗେ ସଙ୍ଗେ ଚାଲିଯାଏ। ବଞ୍ଚିଥିଲା ଅବସ୍ଥାରେ ଯଦି ସତ୍ ଉଦ୍ଦେଶ୍ୟରେ ସେସବୁ ଦାନ କରାଯାଏ, ତେବେ କ୍ଷତି କ'ଣ? ଗୁରୁଦେବ, ଜଗ ଯଜ୍ଞରେ ଆପଣ ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧା ଆଉ ସ୍ନେହରେ ଆହୁତି ଦେଇଥାନ୍ତି। ଯଦି ଏ ବ୍ରହ୍ମଚାରୀ ବିଷ୍ଣୁ ହେଇଥାନ୍ତି, ତେବେ ସେ ଆମର ବରଦାନ ରୂପେ ଏଠାକୁ ହିତକାରୀ ରୂପେ ଆସିଥାନ୍ତୁ କିମ୍ବା ଆମକୁ ବିନାଶ କରିବା ପାଇଁ ଶତ୍ରୁ ରୂପରେ ଆସିଥାନ୍ତୁ, ମୁଁ କିନ୍ତୁ ମୋର ସତ୍ୟ ରକ୍ଷା କରିବି। ହେ ବ୍ରହ୍ମଚାରୀ, ଆପଣଙ୍କ ଭିକ୍ଷା ମୁଁ ଅବଶ୍ୟ ପୂରଣ କରିବି।
ତ୍ରିବାର ସତ୍ୟ କରନ୍ତୁ ମହାରାଜ।
ସତ୍ୟ?
ହଁ, ସତ୍ୟ। ପରେ ଯଦି ମୁଁ ଭିକ୍ଷା ନ କଲେ ପୂରଣ?
ନା, ଅସମ୍ଭବ। ମହାରାଜ ବଳି ପକ୍ଷେ ଏହା ଅସମ୍ଭବ। ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ଭିକ୍ଷା ମାଗିବେ ମୁଁ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁ, ଜଳ ଦିଅନ୍ତୁ। ସତ୍ୟ, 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 ତ୍ରିବାର ସତ୍ୟ।
ହେ ମୂର୍ଖ ରାଜା, ତୁମେ ତୁମର ଅଧ୍ୟତାରୁ ତମେ ଯାହା ସବୁ ଘଟଣା କରିଦେଲ, ତମର ସମସ୍ତ ଐଶ୍ୱର୍ଯ୍ୟ ସମ୍ପତ୍ତି ସବୁ ଲୁପ୍ତ ହେବ।
ରାଜନ, ଆପଣଙ୍କ ନିକଟରୁ ମୁଁ କେବଳ ତ୍ରିପାଦ ପରମିତ ଭୂମି ଭିକ୍ଷା କରୁଛି।
ବ୍ରହ୍ମଚାରୀ, ମାତ୍ର ତିନି ପାଦ?
ହଁ।
ତେବେ ବଢ଼ାନ୍ତୁ ଆପଣଙ୍କର ପ୍ରଥମ ପାଦ। ଏ କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସୂର୍ଯ୍ୟ, ଚନ୍ଦ୍ର ଲୋକ ଆପଣଙ୍କର ପ୍ରଥମ ପାଦରେ ସୀମିତ ହେଇଗଲା। ହେ ବ୍ରହ୍ମଚାରୀ, ଆପଣଙ୍କର ଦ୍ୱିତୀୟ ପାଦ ବଢ଼ାନ୍ତୁ। ଏ କଣ? ଆପଣଙ୍କର ଦ୍ୱିତୀୟ ପାଦ ସର୍ବଲୋକ ପରିବ୍ୟାପ୍ତ। ତୃତୀୟ ପାଦ ପାଇଁ ଆଉ ଅବଶିଷ୍ଟ କିଛି ନାହିଁ।
ଆପଣ ମୋତେ ତ୍ରିପାଦ ଭୂମି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଇଟି ପାଦରେ ତ ମୁଁ ସକଳ ଲୋକ ଆଚ୍ଛାଦିତ କରିଛି।
ଏବେ ମୋତେ ତୃତୀୟ ପାଦ ପାଇଁ ସ୍ଥାନ ଅର୍ପଣ କରନ୍ତୁ।
ହେ ପ୍ରଭୁ, ଆପଣ ଯଦି ମୋର ସତ୍ୟ ଭଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ମୁଁ ମଧ୍ୟ ମୋର ସତ୍ୟ ଅବଲମ୍ବନ କରିବା ପାଇଁ ସମାନ ଭାବରେ ଦୃଢ଼ ପ୍ରତିଜ୍ଞ। ମୁଁ କେବେ ମିଥ୍ୟାବାଦୀ ହେଇପାରିବି ନାହିଁ। ମିଥ୍ୟାବାଦୀ ହେଲେ ମୁଁ ନର୍କ ଭୋଗ କଲା ଭଳି ଲାଗିବ। ହେ ପ୍ରଭୁ, ଆପଣ ପ୍ରସନ୍ନ ହେଇ ଆପଣଙ୍କର ତୃତୀୟ ପାଦ ମୋ ମସ୍ତକରେ ରଖନ୍ତୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं वन्दे विष्णु भवभयहरं सर्वलोकैकनाथम्।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ବିଷୟବସ୍ତୁ ବି ଖୁବ୍ ସୁନ୍ଦର ଥିଲା। ଦର୍ଶକ ବନ୍ଧୁ, ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଏ ନାଟିକାଟି ବହୁତ ସୁନ୍ଦର ଲାଗିଥିବ। ସେ ଲୀଳାମୟଙ୍କର ଲୀଳାଖେଳା ଦେଖିଲା ପରେ ଆପଣମାନେ ବି ମନ୍ତ୍ରମୁଗ୍ଧ ହୋଇସାରିଥିବେ। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୋତେ ଅଭିନୟ ଚମତ୍କାର ଲାଗିଲା ସମସ୍ତଙ୍କର। ଆଉ ଶୁକ୍ରାଚାର୍ଯ୍ୟଙ୍କଠୁ ଆରମ୍ଭରୁ ଆଉ ଟିକେ ଦୃଢ଼ତା ଆଶା କରାଯାଉଥିଲା, ସେ ଯେଉଁ ଦାନବ ଗୁରୁଙ୍କର ଯେଉଁ ଦୃଢ଼ତା, ନହେଲେ ବାକି ସଂଳାପ ଶୈଳୀ, ସ୍ୱର, ଉଚ୍ଚାରଣ ଏସବୁ ସମସ୍ତଙ୍କର ବଢ଼ିଆ ଲାଗିଲା। ଆଉ ବାକି ବାମନ ମହାରାଜ କୁନି ପିଲା, କିନ୍ତୁ ଅଭିନୟ ଚମତ୍କାର ଥିଲା। ଭଗବାନଙ୍କର ପ୍ରଥମ ଚକୁଳିଆ ପଣ୍ଡା ବେଶ ହେଉଛି ବାମନ ବେଶ, ଏବଂ ଦ୍ୱିତୀୟ ବେଶ ହେଉଛି ଭୀମଙ୍କ ସମୟରେ ଅରଣ୍ୟ ଭିତରେ, ଏବଂ ତୃତୀୟ ବେଶ ହେଉଛି କର୍ଣ୍ଣଙ୍କ ଘରକୁ ଯାଇଛନ୍ତି କାଳିଆ ପଣ୍ଡା ହେଇକି ଚକୁଳିଆ ପଣ୍ଡା ବେଶରେ। ବଳିଙ୍କର ବେଶ ଭଗବାନ ତିନିଥର ଗ୍ରହଣ କରିଛନ୍ତି। ଆଉ କିନ୍ତୁ ଅଭିନୟ ସତରେ ଚମତ୍କାର। ଆଉ ବଳି ରାଜାଙ୍କ ଅଭିନୟରେ ସେ ଯେଉଁ ବଳି ହେଉଛନ୍ତି ଏକମାତ୍ର ନିରୀହ ଆତ୍ମା ଯାହାଙ୍କୁ ଭଗବାନ ଦଳନ କରିଛନ୍ତି। ଭଗବାନ ବାମନ ଚରିତ୍ର ମାଧ୍ୟମରେ ଆମ ସମସ୍ତଙ୍କୁ ଶିଖେଇଲେ ପୃଥିବୀର ଯେତେ ଖରାପ ଗୁଣ ହଉ ପଛେ କେହି ଅତି ନ ହୁଅନ୍ତି, ଏକ୍ସଟ୍ରିମ୍ ଲେବୁଲରେ କେହି ନ ପହଞ୍ଚନ୍ତୁ। ସବୁର ଗୋଟେ ସୀମା ଅଛି, ସରହଦ ଅଛି। ଯେତେବେଳେ ସେ ସୀମା ଆଉ ସେ ସରହଦକୁ ତମେ ଅତିକ୍ରମ କରିବ, ସେତେବେଳେ ଭଗବାନ ଏମିତି ଭଗବାନ ପୃଥିବୀର ଯେତେବେଳେ କେଉଁଠି ବାଟ ନଥାଏ ଇଏ ବାଟ ବାହାର କରନ୍ତି। ମଣିଷର କେଉଁଠି ତିନିଟା ଗୋଡ଼ ଆପଣ ଦେଖିଛନ୍ତି? କେବଳ ଶ୍ରୀମନ୍ଦିରରେ, ସୂର୍ଯ୍ୟ ମନ୍ଦିରରେ ଜଣେ ଦେବତା ଅଛନ୍ତି, ଜର ଦେବତା, ତାଙ୍କର ତିନିଟା ଗୋଡ଼, ଆଉ ବାମନ ଆସିଲେ ତାଙ୍କର ତିନିଟା ଗୋଡ଼। ଯେଉଁଠି ତାଙ୍କୁ ବିଧାନକୁ ବି ଉଲ୍ଲଙ୍ଘନ କରିବାକୁ ପଡ଼ିବ ଧର୍ମର ସ୍ଥାପନା ପାଇଁ, ସେ ବିଧାନକୁ ବି ଉଲ୍ଲଙ୍ଘନ କରିଦେବେ। ଇଏ କହିଲେ ମୁଁ ବାହାରେ ମରିବିନି, ଭିତରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି। ହିରଣ୍ୟାକ୍ଷ କହିଲେନି ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଭୂମିରେ ମରିବିନି, ଭୂମାରେ ମରିବିନି। ମଝିରେ ସବୁ ବାଟ କରିଦେଲେ, ଏରୁଣ୍ଡି ବନ୍ଧରେ ପାଡ଼ିଦେଲେ, ଜାନୁ ଉପରେ ରଖିଦେଲେ, ଭିତରେ ନୁହେଁ କି ବାହାରେ ନୁହେଁ, ଏରୁଣ୍ଡି ଉପରେ ରଖିଦେଲେ। ଠିକ୍ ସେମିତି ଏଠି ବଳି ପାଇଁ ଆପଣାର ତୃତୀୟ ପଦକୁ ବି ବିସ୍ତାର କଲେ। ଆମେ ସମସ୍ତେ ଏଇଆ ଶିଖିବା, ଆମେ କେଉଁଥିରେ ଅତି ବି ହେବା ନାହିଁ, ଅତି ଶୋଭନୀୟ ନୁହଁ। ଅତି ହେଲେ ଭଗବାନ ତାଙ୍କ ତୃତୀୟ ପାଦକୁ ବାରମ୍ବାର ବିସ୍ତାର କରିବେ, ଆମମାନଙ୍କୁ ପତନଗାମୀ କରିବେ, ଆମମାନଙ୍କୁ ଭୂପତିତ କରିବେ। ସମସ୍ତଙ୍କ ଅଭିନୟ ଚମତ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ କଥାର ମର୍ମ ଆମ ଦର୍ଶକମାନେ ନିଶ୍ଚିତ ରୂପରେ ବୁଝିବେ, ଆପଣଙ୍କର କଥାର ତତ୍ତ୍ୱକୁ ନିଜ ଜୀବନରେ ମଧ୍ୟ ଉପଯୋଗରେ ଲଗାଇବେ। ଦୈତାରୀ ସାର୍, କ'ଣ କହିବେ ଏ ନାଟିକାଟି ବିଷୟରେ ଆମ କଳାକାରମାନଙ୍କୁ?
ବହୁତ ସୁନ୍ଦର ଲାଗିଲା। ମାନେ କଥା ହେଉଛି କ'ଣ, ଭୁଲି ଯାଉଥିବା କାହାଣୀ ପୁଣି ଦର୍ଶକମାନଙ୍କ ଆଗରେ ପ୍ରତିପାଦିତ କରିବା ମାନେ ଚମତ୍କାର କଥା। ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଥିବେ ତ ଆମକୁ ତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦର୍ଶକମାନଙ୍କୁ କେତେ ସୁନ୍ଦର ଲାଗୁଥିବ। ହଜି ଯାଉଥିବା କଥା, ହଜି ଯାଉଥିବା କଥା ଲୋକଙ୍କ ମନରୁ ହଜିଯାଉଛି, ଯେଉଁ ଗପ, ଯେଉଁ କାହାଣୀ, ଯେଉଁ ପୁରାଣର କଥା, ବଢ଼ିଆ, ଅତି ଚମତ୍କାର, ସୁନ୍ଦର ଅଭିନୟ, ସମସ୍ତଙ୍କର ଅଭିନୟ ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣଙ୍କ ସମୀକ୍ଷାରେ ନାଟିକାଟାର ସମୀକ୍ଷା କେମିତି କରିବେ?
ଭଗବାନ ବଳିଙ୍କ ପାଇଁ ଯେଉଁ ରୂପ ନେଲେ ବା ଯେଉଁ ଅବତାର ନେଲେ, ୟାର କାରଣ ନା ଅତି ସର୍ବତ୍ର ଗର୍ହିତମ। ବଳି ଜଗତକୁ ଅକର୍ମଣ୍ୟ କରିଦେଲା, ଏମିତି ଭାବରେ ଦାନ କଲା, ଅଯାଚିତ ଦାନ। କିଏ ଯାଇକି ପହଞ୍ଚିଛି, ଆଜ୍ଞା ମୋର ନାହିଁ, ନେଇଯା, ମୁଁ ଝିଅ ବାହାଘର କରିବି, ନେଇଯା।
ଇଏ ଜଗତଟାକୁ କର୍ମକୁଢ଼ି କରିଦେଲା ବଳି। ଭଗବାନ ବିଚାର କଲେ, ଏଇ ଗୋଟାକ ଯଦି ନ ଯିବ ତାହେଲେ ଜଗତରେ ଆଉ କେହି କର୍ମମୟ ଜୀବନ ଅତିବାହ କରିବେନି। ଇଏ ତାର କାରଣ। ଦ୍ୱିତୀୟ କଥା, ଭଗବାନ ବଳିକି ପାତାଳପୁରକୁ ଦେଲେ ଯେ ନିଜେ ତା ଦ୍ୱାରୀ ହେଇକି ଜଗିଲେ। ଇଏ ହେଉଛି ବଳିଙ୍କର ମାହାତ୍ମ୍ୟ। ଭଗବାନ ଯାଇ ପହଞ୍ଚିଗଲେ ବଳିପୁରରେ ବାମନ ବେଶରେ। ଏତିକି ବେଳେ ଗୋଟେ ସୁନ୍ଦର ଶ୍ଳୋକଟିଏ, କସ୍ତ୍ୱଂ ବ୍ରହ୍ମମ କୋଚ ତବ ବସତି ଯା କ୍ଷୀଳା ବ୍ରହ୍ମ ସୃଷ୍ଟି। ପଚାରିଦେଲେ ବଳି, କସ୍ତ୍ୱಂ? ଉତ୍ତର ଦେଉଛନ୍ତି ଭଗବାନ, କହିଲେ ବ୍ରହ୍ମମ। କିଏ ତୁମେ? ନା ମୁଁ ବ୍ରହ୍ମ। କୋଚ ତବ ବସତି, କୋଉଠି ତମେ ରହୁଛ? ନା ଯା କ୍ଷୀଳା ବ୍ରହ୍ମ ସୃଷ୍ଟି। ତାମାନେ ବଳି ବୁଝିଲେ ଇଏ ବ୍ରହ୍ମ ସୃଷ୍ଟି, ୟାର ଘର ଦ୍ୱାର ନାହିଁ। କିନ୍ତୁ ଭଗବାନ କହିଲେ ଇଏ ସୃଷ୍ଟିଟା ଯାହାର, ତାର ପୁଣି ଘର କଣ? କହିଲେ କୋଚ ତବ ଜନକେ, ତମ ବାପା ମା କିଏ? ନୈବ ତାତଂ ସ୍ମରାମି। କିଂ ତେଭୀଷ୍ଟମ, କଣ ଦରକାର? ନା ତ୍ରିପାଦ ଭୂମି, ଏତା ତିନି ପାଦ ଭୂମି ଦରକାର। କି ଦେଇ ପୂଜିବି ଯାହା ମୁଁ ଦେଖୁଛି। ବାଣୀ ପାଦ ପଦ୍ମ ବିଶ୍ୱ ବିରାଜଂଶ ସ୍ୱଭାବ କବି ଗଙ୍ଗାଧର ମେହେର। ସବୁ ତୁମ୍ଭ ପରସାଦ, କି ଦେଇ ପୂଜିବି
ଯାହା ମୁଁ ଦେଖୁଛି ସବୁ ତୁମ୍ଭ ପରସାଦ।
ଯାହା ପରସାଦ ତାକୁ ଅରପିଲେ ହେବ ସିନା
ଅପରାଧ।
ଯାହା
ପରସାଦ ତାକୁ ଅରପିଲେ
ହେବ ସିନା
ଅପରାଧ।
ବଳି ଯେତେବେଳେ ଦେଉଛନ୍ତି ପାଣି, ନାଟିକାରେ ଟିକେ ଓଲଟା ହେଲା। ବାସ୍ତବରେ ଜଳ ବାମନ ଦେଇନଥିଲେ, ତ୍ରିବାର ସତ୍ୟ କରି ବଳି ଦେଲେ ଜଳ। ଶୁକ୍ରାଚାର୍ଯ୍ୟ ଜାଣିଗଲେ ଭଗବାନ ଆସିଛନ୍ତି କପଟ ରୂପରେ। ଆମ ପୁରାଣ କହେ ଗୋଟେ ମାଛି ରୂପରେ ଯାଇକି ପଶିଗଲେ ସେ ଶଙ୍ଖ ଭିତରେ। ଇଏ ତ ଦି ହାତରେ ଦିଟା କୁଶବଟୁ ପିନ୍ଧିଛନ୍ତି, କୁଶବଟରେ ମାରିଲେ ଗୋଟେ ମାଡ଼, ଏକାକ୍ଷ ହେଇଗଲେ, କଣା ହେଇକି ବାହାରିଗଲେ ଶୁକ୍ରାଚାର୍ଯ୍ୟ। ତେଣୁ ଜଗତ କଲ୍ୟାଣ ପାଇଁ ଭଗବାନ ବାମନ ପ୍ରତିଷ୍ଠିତ। ଯେଉଁ କଥା ଶରଣାରବିନ୍ଦ ସାର୍ କହିଲେ, ଅତି ସର୍ବତ୍ର ଗର୍ହିତମ, ଜଗତ କର୍ମମୟ ହେଉ, ଏହା ହିଁ ଭଗବାନଙ୍କର ସଦିଚ୍ଛା। ଜୟ ଶ୍ରୀ ବାମନ।
କୃଷ୍ଣ ଦ୍ୱୈପାୟନଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ତାଙ୍କ ଜନ୍ମ ରହସ୍ୟ କଥା? ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ ତାଙ୍କ ଜନ୍ମର ବୃତ୍ତାନ୍ତ।
ପିତା ବ୍ୟସ୍ତ ବିବ୍ରତ ହେଉଥିବେ, ଶୀଘ୍ର ଫେରିଯିବାକୁ ହେବ। କିନ୍ତୁ ଏ କ'ଣ, ଚନ୍ଦ୍ରଦେବ ଆଂଶିକ ଗ୍ରହଣଗ୍ରସ୍ତ, ତାଙ୍କ ନିମ୍ନ ଭାଗ ମଳିନ ଓ ଛଳ ଛଳ, ରାହୁ ଗ୍ରାସରେ ଆକ୍ରାନ୍ତ। ଏ କ'ଣ, ମୋ ବାମ ପକ୍ଷ ସ୍ଫୁରୁଛି କିମ୍ପାଇଁ? ଏହା ଶୁଭ ସଂକେତ ନା ଅଶୁଭ ସଂକେତ? ନା, ମୋତେ ନା ନେଇ ନିଜ ରାଜ୍ୟକୁ ଫେରିଯିବାକୁ ହେବ।
ଅପେକ୍ଷା କର ନାବିକ। ସୌଭାଗ୍ୟବତୀ ଭବ। ମତେ ପଶ୍ଚିମ ତଟକୁ ଫେରିଯିବାକୁ ଅଛି। ଏ ଘାଟର ନାବିକ କିଏ?
ମୁନିବର, ଆଜିର ନୌ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଜି ଗ୍ରହଣ, ସନ୍ଧ୍ୟା ପୂର୍ବରୁ ସମସ୍ତ ଯାତ୍ରୀ ନଦୀ ପାରି ହୋଇସାରିଲେଣି।
ମୁଁ ପଶ୍ଚିମ ତଟକୁ ଯିବି, ମତେ ପାରି କରିଦେବ?
ହଁ, ପାରିବି, କିନ୍ତୁ ଏବେ ନୁହେଁ, କାଲି ପ୍ରାତଃ କାଳରେ।
କିନ୍ତୁ ମୋର ଜରୁରୀ କାର୍ଯ୍ୟ ଅଛି, ମତେ ନିହାତି ଯିବାକୁ ହେବ ପଶ୍ଚିମ ତଟକୁ।
ମୁନିବର, ମୁଁ ଆପଣଙ୍କ ବ୍ୟସ୍ତତା ଦେଖିପାରୁଛି, କିନ୍ତୁ ମୁଁ ଜଣେ ବାଳିକା, ପିତୃ ଆଦେଶ ବିନା ମୁଁ ଆପଣଙ୍କୁ ପାରି କରିପାରିବିନି। ପିତାଙ୍କ ଆଜ୍ଞାରେ ମୁଁ କେବଳ ଦିବର କାଳରେ ନୌ ପରିବହନ କାର୍ଯ୍ୟ କରିଥାଏ। ଏଇ ରାତିରେ, ବିଶେଷ କରି ଗ୍ରହଣ ରାତିରେ ଆପଣଙ୍କୁ ମୁଁ ପାରି କରିପାରିବିନି। କିନ୍ତୁ ଆପଣ ଯଦି ମନେ ନ କରନ୍ତି, ମୁଁ ପିତାଙ୍କ ତରଫରୁ ଆପଣଙ୍କ ପାଇଁ ଆଜି ରାତିରେ ଏଇ କାଞ୍ଚି ଦ୍ୱୀପରେ ଅତିଥ୍ୟ ଶୟନ କରିବା ପାଇଁ ଅନୁରୋଧ କରିପାରିବି।
ଓ, ବେଶ, ତାହା ହିଁ ହଉ।
ମୁନିବର, ଆପଣ ଖୁବ୍ ମାନସିକ ଚିନ୍ତାରେ ଅଛନ୍ତି। ଏ ବାମ ପାର୍ଶ୍ୱରେ ଯେଉଁ ଦ୍ୱୀପ ଦେଖୁଛନ୍ତି, ଏହାର ନାମ ବଦରିକା ଦ୍ୱୀପ। ଏ କେବଳ ବନ୍ୟଜନ୍ତୁଙ୍କ ପାଇଁ, ଏଠାରେ ଜୀବବସ୍ତି ନାହିଁ।
ମଝି ନଈ, ଏକୁଟିଆ ବାଳିକା, ନିର୍ଜନ ଦ୍ୱୀପ, ମୋ ମନରେ କାମାଗ୍ନି ଏକ ରମଣୀୟ ପରିବେଶ ସୃଷ୍ଟି କରୁଛି। ମତ୍ସ୍ୟଗନ୍ଧା, ତମେ ଜଣେ ଅଭିଶପ୍ତ ଦେବକନ୍ୟା।
ନା, ମୁଁ ମତ୍ସ୍ୟା, ଧୀବର କନ୍ୟା।
ନା, ତମେ ଜଣେ ଅଭିଶପ୍ତ ଦେବକନ୍ୟା। ଭବିଷ୍ୟତରେ ତମେ ଜଣେ ସାମଗ୍ରୀ ହେବ। କିନ୍ତୁ
କିନ୍ତୁ କିନ୍ତୁ କ'ଣ ମୁନିବର? ଏ କିନ୍ତୁକୁ ମୋର ଭୀଷଣ ଭୟ।
ମୁଁ ତୁମ ପ୍ରତି ଗଭୀର ଆସକ୍ତ। ମୋର ଦୀର୍ଘ ଦିନର ଏକାଗ୍ରତା, ତପସ୍ୟା ସବୁକିଛି ତମ ଲାବଣ୍ୟ ସୁନ୍ଦର ଆଗରେ ଅବଶ ହେଇଯାଉଛି। ମୋର ଏମିତି କାହିଁକି ହେଉଛି ମୁଁ କିନ୍ତୁ କିଛି ଜାଣିପାରୁନି। ହେ ଦେବୀ, ମୋ ପ୍ରତି ଟିକେ ସଦୟ ହୁଅ, ଟିକେ ସଦୟ ହୁଅ।
ମୁନିବର, ଆପଣ ଜଣେ ଯୋଗୀ, ତପସ୍ୱୀ। ମୁଁ ଜଣେ ବାଳିକା, ପିତୃ ଆଦେଶର ବଶବର୍ତ୍ତୀ କନ୍ୟା। ଆପଣଙ୍କ ଭବିଷ୍ୟବାଣୀ ଯଦି ସତ ହୋଇଥାଏ, ତାହେଲେ ଆପଣଙ୍କ ପ୍ରଣୟ ନିବେଦନ କାମନା ଆଉ ମିଥ୍ୟାଚାରରେ ପରିଣତ ହେଇଯିବ। ମୁନିବର, ମୋ ପିତା ଆସିଗଲେ।
ମୁନିବର, ପ୍ରଣାମ ଗ୍ରହଣ କରନ୍ତୁ। ଏ ଦାସ ଆପଣଙ୍କର ପରିଚୟ ଜାଣିପାରେ କି?
ମୋ ବ୍ରହ୍ମର୍ଷି ବଶିଷ୍ଠଙ୍କର ପୌତ୍ର ପରାଶର। ମୁଁ ଭୀଷଣ ଭାବରେ ମାନସିକ ପୀଡ଼ାରେ ଜର୍ଜରିତ। ହୟବଂଶର ରାଜାମାନେ ରାକ୍ଷସୀ ସହିତ ଅନାର୍ଯ୍ୟ କାର୍ଯ୍ୟ କରିଚାଲିଛନ୍ତି, ସେଥିପାଇଁ ମୁଁ କ୍ଷୁବ୍ଧ। ଅଙ୍ଗିରା ହେଉଛନ୍ତି ମୋର ପିତାମହଙ୍କର ଅଗ୍ରଜ। ତ୍ରିବେଦ ଅର୍ଥାତ୍ ଅଥର୍ବ ବେଦ, ଅଥର୍ବ ବେଦକୁ ସମସ୍ତେ ସମାନ ମାନ୍ୟତା ଦିଅନ୍ତି। ଦାସ ରାଜା, ଆପଣଙ୍କ ପୁତ୍ରୀ ଭବିଷ୍ୟତରେ ଅଖଣ୍ଡ ସାମ୍ରାଜ୍ୟର ସମାଖ୍ୟ।
ମୁନିବର, ଏ କଥାଟି ମୁଁ ଦୀର୍ଘ 12 ବର୍ଷ ହେଲା ଶୁଣି ଆସୁଛି। ହେଲେ କହିପାରିବେ କି ଏ ଶୁଭଯୋଗର ବେଳାଟି କେବେ ଆସିବ?
ଠିକ୍ 2 ବର୍ଷ ପରେ ଆସନ୍ତା ଆଷାଢ଼ ପୂର୍ଣ୍ଣିମାରେ ଏ ସୁଯୋଗ ମଣ୍ଡିତ ହେବ। ଦାସ ରାଜା, ଆପଣଙ୍କ ପୁତ୍ରୀ ଗୁଣବତୀ, ତାର ଲାବଣ୍ୟ ଦେବଦୁର୍ଲଭ। ମୁଁ ତା ପ୍ରତି ଅନୁରକ୍ତ। ଯଦି ତମେ ସମ୍ମତି ପ୍ରଦାନ କରିବ, ମୁଁ ତାକୁ ନିଜର ପତ୍ନୀ ରୂପେ ଗ୍ରହଣ କରିବି।
ମୁନି ତ ପ୍ରୌଢ଼, ଶ୍ମଶ୍ରୁଜାଲ ଆଚ୍ଛନ୍ନ, ପୁଣି ପଙ୍ଗୁ। ଏ ପ୍ରୌଢ଼ ମୁନି କ'ଣ ମୋ କନ୍ୟା ମତ୍ସ୍ୟଗନ୍ଧାର ଭବିଷ୍ୟତର ସାକର ହେଇପାରିବେ? ଆଉ ଯଦି ମୁନିଙ୍କ କଥାକୁ ମୁଁ ଅସ୍ୱୀକାର କଲେ, ପ୍ରତ୍ୟାଖ୍ୟାନ କରେ, ତାହେଲେ ଘୋର ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିବ। ନା ମୁନିବର, ଆପଣଙ୍କ ପୂର୍ବରୁ ବହୁ ମୁନି ଋଷିମାନେ ମୋ କନ୍ୟା ମତ୍ସ୍ୟଗନ୍ଧାର ସାମ୍ରାଜ୍ଞ ଯୋଗ ବିଷୟରେ କହିଛନ୍ତି। ଆପଣ ସେ କଥାକୁ ପୁଣି ଦୋହରାଇଲେ। ଆର୍ଷ ମୁନିମାନଙ୍କର ଆପ୍ତବାକ୍ୟ ଯଦି ମିଥ୍ୟା ହୁଏ, ତାହେଲେ ଚନ୍ଦ୍ର ସୂର୍ଯ୍ୟ ବି ମିଥ୍ୟା ହେଇଯିବେ, ସଂସାର ପାଳନ ବି ମିଥ୍ୟା ହେଇଯିବ। ଏଭଳି ବିରୋଧାଭାବ କିପରି ସମ୍ଭବ ମହାମୁନି? ମୁଁ ଜାଣେ ମହାମୁନି, ମୋର ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ, ମୋତେ କ୍ଷମା କରିବେ। ମୁଁ ଆସୁଛି, ଆସୁଛି।
ହେ ପ୍ରଭୁ ବରୁଣ ଦେବ, ମୋର ମାନସିକ ସନ୍ତୁଳନ ହରାଇ ବସିଛି। ଗୋଟେ ଅହେତୁକ ବିକାର ପାଇଁ ମୋତେ ଯେମିତି ଚନ୍ଦ୍ର ଭଳି ଗ୍ରାସ କରି ରହିଛି, ତାର ପୂର୍ଣ୍ଣ ଗ୍ରାସ ମୋର ବୁଦ୍ଧି ବିବେକ ପ୍ରଛାୟାର ଘନ ଅନ୍ଧାରରେ ଅବଲୁପ୍ତ ପ୍ରାୟ। ହେ ବରୁଣ ଦେବ, ମୋର ଏ ବିକାର ପାଇଁ ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ବରୁଣ ଦେବ, ମୋତେ କ୍ଷମା କରନ୍ତୁ।
ପରମର୍ଷି ପରାଶର, ତୁମେ ବର୍ତ୍ତମାନ ସମୟର ଦାସ। ତୁମଠାରୁ ଏ ଯୁଗର ଅୟମାରମ୍ଭ। ଆଗାମୀ ଯୁଗ ଅନେକ କିଛି ସମ୍ଭାବନାରେ ଉଜ୍ଜୀବିତ। ତୁମେ ଯେତେବେଳେ ତୁମର ପିତୃହତ୍ୟାର ପ୍ରତିଶୋଧ ପାଇଁ ହିମାଳୟରେ ରାକ୍ଷସ ସତ୍ର ଯଜ୍ଞରେ ବ୍ରତୀ ଥିଲ, ସେତେବେଳେ ତୁମର ପିତାମହ ଆଉ ତାଙ୍କର ଅଗ୍ରଜ ଋଷିମାନେ ତୁମକୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ତୁମେ ମହାଦେବଙ୍କୁ ଆରାଧନା କଲ। ଦେବଦେବ ମହାଦେବ ତୁମ ଉପରେ ସନ୍ତୁଷ୍ଟ ହୋଇ ତୁମକୁ ଏକ ପୁତ୍ର ପ୍ରାପ୍ତିର ବରଦାନ ଦେଲେ। ସେ ପୁତ୍ର ତେଜସ୍ୱୀ, ମହାଯୋଗୀ, ସର୍ବମଙ୍ଗଳ ବିଧାୟକ, ବେଦ ବ୍ରହ୍ମଜ୍ଞ, କରୁଣାମୟ ଆଉ ସୁପଣ୍ଡିତ ହେବ ବୋଲି ମଧ୍ୟ ସେ କହିଥିଲେ। ସେ ହିଁ ବେଦବ୍ୟାସ କ୍ରମରେ ଜନ୍ମଲାଭ କରିବ। ସେ ସ୍ୱୟଂଭୁବ ମନ୍ତ୍ରରେ ଭଗବାନ ନାରାୟଣଙ୍କ ବାକ୍ୟରୁ ଆବିର୍ଭୂତ ତ୍ରିକାଳଜ୍ଞ, ସତ୍ୟବାଦୀ, ଦୃଢ଼ବ୍ରତା, ଅପାନ୍ତରତମାଙ୍କ ଅଷ୍ଟବିଂଶତମ ଅବତାର ନେବ। ସେ ଭଗବାନଙ୍କ ଆଦେଶ କ୍ରମରେ ସତ୍ୟବତୀ ଆଉ ତୁମର ପୁତ୍ର ରୂପେ ଜନ୍ମଲାଭ କରିବ। ଏହା ବିଧି ନିର୍ଦ୍ଦିଷ୍ଟ। ପରାଶର, ତୁମେ ତ ମାଧ୍ୟମ ମାତ୍ର। ସୃଷ୍ଟିର ପ୍ରକ୍ରିୟା ସବୁ କାଳ ନିର୍ଘଣ୍ଟରେ ପୂର୍ବ ନିର୍ଦ୍ଧାରିତ। ସ୍ୱୟଂ ନାରାୟଣ ଆଉ ଅଳ୍ପ କାଳ ମଧ୍ୟରେ ଅଷ୍ଟବିଂଶତି ଅବତାରରେ କୃଷ୍ଣ ରୂପରେ ଜନ୍ମଲାଭ କରିବେ। ତୁମର ପୁତ୍ର ହେବ କୃଷ୍ଣ ଦ୍ୱୈପାୟନ। ଆଜିର ଏଇ ଗ୍ରହଣ ମୋକ୍ଷ ପରେ ସେ ହେବ ଦୈପ ବାଦରାୟଣ।
ପ୍ରଭୁ, ଯାହା ତୁମ ଇଚ୍ଛା ପ୍ରଭୁ।
ସୁନ୍ଦର ଅଭିନୟ, ଚମତ୍କାର ବିଷୟବସ୍ତୁ, ବହୁତ ବଢ଼ିଆ କଲେ ଆପଣମାନେ। ଆମ ଦର୍ଶକମାନଙ୍କୁ କୃଷ୍ଣ ଦ୍ୱୈପାୟନଙ୍କ ଜନ୍ମ ବୃତ୍ତାନ୍ତ ଜାଣିବାରେ ଏ ନାଟିକା ମାଧ୍ୟମରେ ଅତି ସହଜ ହେଇଥିବ। ତ ନାଟିକା ତ ଆମ ଦର୍ଶକମାନେ ଦେଖିଲେ, ଏବେ ଚାଲନ୍ତୁ ସମୀକ୍ଷା କରିବା। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ବଡ଼ ବିନମ୍ର ମୁଦ୍ରାରେ ଆଉ ନୀରବ ମୁଦ୍ରାରେ ସମଗ୍ର ନାଟକକୁ ଉପଭୋଗ କରିଛି। ଚରିତ୍ରାୟନର ଯେଉଁ ଧାରା, ଚାରିଜଣ ଚାରିଜଣଙ୍କ ଭଳି ଲାଗିଲେ। ପରାଶର ପରାଶରଙ୍କ ଢଙ୍ଗରେ ଉପସ୍ଥାପିତ ହେଲେ, ବରୁଣ ତାଙ୍କ ଢଙ୍ଗରେ ନିଜକୁ ଉପସ୍ଥାପିତ କଲେ, ବାକି ମତ୍ସ୍ୟଗନ୍ଧା ସେ ନିଜ ଢଙ୍ଗରେ ନିଜକୁ ଉପସ୍ଥାପିତ କଲେ। ଆଉ ମତ୍ସ୍ୟଗନ୍ଧାଙ୍କର ପିତା ମଧ୍ୟ ସେ ଯେଉଁ କୈବର୍ତ୍ତ ପୁତ୍ରର ଯେଉଁ ସରଳତା, ଯେଉଁ ନିରୀହପଣ, ଏସବୁ ଚମତ୍କାର ଢଙ୍ଗରେ ଉପସ୍ଥାପିତ ହେଲା। ସମଗ୍ର ପୃଥିବୀର ଇତିହାସରେ ଯେବେ ବି ଜଣେ ଜଣେ ମହାମାନବ ଜନ୍ମ ହୋଇଛନ୍ତି, ତେବେ ତାଙ୍କ ପଛରେ କିଛି ନା କିଛି ଇତିହାସ ଥାଏ। ଓଡ଼ିଆ ଜାତିରେ ବିଭିନ୍ନ ଜାତିକୁ ଯେଉଁମାନେ ଦଳିତ ଅବସ୍ଥାରେ ଥିଲେ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ସାଧକ ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏବଂ କୈବର୍ତ୍ତଙ୍କ ପାଇଁ କୈବର୍ତ୍ତ ଗୀତା ମଧ୍ୟ ରଚନା କରିଥିଲେ। ଅନେକ ଦର୍ଶକ ହୁଏତ କଥା ଜାଣିନଥିବେ, କୈବର୍ତ୍ତ ଗୀତା ମଧ୍ୟ ଏକ ସ୍ୱତନ୍ତ୍ର ଗୀତା। ଏବଂ କୈବର୍ତ୍ତ କୂଳ ପାଇଁ ଯେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ହୟଗ୍ରୀବ ହେଲେ, ଅଶ୍ୱମୁଖ ଧାରଣ କଲେ, ସେତେବେଳେ କୈବର୍ତ୍ତ କୂଳର ପ୍ରାର୍ଥନାରେ ମା ଲକ୍ଷ୍ମୀ ହୟଗ୍ରୀବା ପାଲଟିଲେ।
ଯାହାଙ୍କୁ ବାସେଳି ରୂପରେ କୈବର୍ତ୍ତ ପୁଅ ପୂଜା କରେ। ଅନେକ ସମୟରେ ଭୁଲଟିଏ ପୃଥିବୀକୁ ଠିକ୍ ଉପହାର ଦିଏ, ଅନେକ ସମୟରେ ଠିକ୍ଟିଏ ମଣିଷକୁ ତା ଭାଗ୍ୟର ଭୁଲ ପଥରେ ନେଇଯାଏ। ଭଗବାନ କରନ୍ତୁ ଏଠି ସବୁ ଭୁଲ ଆମକୁ ନୂଆ ଏକ ଠିକ୍ ପଥକୁ ନେଇଯାଉ। ବ୍ୟାସଙ୍କ ଭଳି ଏକ ପ୍ରଚଣ୍ଡ ସତ୍ତା, ଯିଏ ଅଖଣ୍ଡ ଭାରତବର୍ଷର ଧାର୍ମିକ ଉଦ୍ଗୀରଣର ଏକମାତ୍ର କାରଣ, ଅଷ୍ଟାଦଶ ପୁରାଣର ରଚୟିତା, ଏମିତି ମହାନ ସନ୍ଥ ସ୍ରଷ୍ଟା, ଯାହାଙ୍କୁ ସ୍ୱୟଂ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। କହିଲେ ବିଷ୍ଣୁ ଆଉ ବ୍ୟାସ ଅଲଗା ନୁହେଁ, ବ୍ୟାସ ଯିଏ ବିଷ୍ଣୁ ସିଏ। କହିଲେ ଭାରତବର୍ଷ ହେଉଛି ଦୀପ, ବ୍ୟାସ ହେଉଛନ୍ତି ସେ ଦୀପର ସଳିତା। ତେଣୁ ବ୍ୟାସ ଭଗବାନ କୃଷ୍ଣ ଦ୍ୱୈପାୟନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ସମସ୍ତଙ୍କ ଅଭିନୟ ମନକୁ ଛୁଇଁଲା, ସତରେ ଚମତ୍କାର।
ଦୈତାରୀ ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
ମୋର ଗୋଟିଏ ସଂଳାପ ଥିଲା, ମଣିଷକୁ ଯୁଗ ତିଆରି କରିନି ଓ ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିବର୍ଣ୍ଣର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳିଯୁଗକୁ କ'ଣ ସତ୍ୟଯୁଗ ଠାରୁ ଭଲ ବୋଲି କହିବା? କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହେଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଯେତେ। ଜୟ ଜଗନ୍ନାଥ।
ଚନ୍ଦ୍ରଶେଖର ସାର୍, ଏତେ ସୁନ୍ଦର ନାଟିକାଟି ଦେଖିଲା ପରେ ଆପଣ ଏଇ ନାଟିକାର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
7 ବର୍ଷର କନ୍ୟା ମତ୍ସ୍ୟଗନ୍ଧା, ବାପା ନାହାନ୍ତି, ନାବ ପାଖରେ ଜଗିଛି। ଏତିକି ବେଳେ ମହାମୁନି ପରାଶର ଗଲେ, ଝିଅ ନାବଟା ଖୋଲ, ମୋତେ ଟିକେ ନାବ ପାରିଦେ। କାହିଁକି ନା ସେତେବେଳକୁ ପୁନର୍ବସୁ ନକ୍ଷତ୍ର ସହିତ ଚନ୍ଦ୍ରଙ୍କର ମିଳନ ହେବ। ଏବଂ ପରାଶର ଜାଣିଥିଲେ ଏଇ ସମୟରେ ଯଦି କୌଣସି ସନ୍ତାନ ଜାତ ହୁଏ, ମାତୃଗର୍ଭସ୍ଥ ହୁଏ, ସେଇ ପିଲାଟା ହେବ ଭଗବାନ। ସମୟ ଘନେଇ ଆସିଲା, ଝିଅ ମୋତେ ପାର କରିଦେ। ନା ମୋ ବାପା ନାହାନ୍ତି, ମୁଁ ପିଲା ଲୋକ, ମୁଁ ଚଲେଇ ଶିଖିନି, ନାବ ଚାଳନା ଶିଖିନି। ଝିଅ ଖୋଲ, ନହେଲେ ଅଭିଶାପ ଦେବି। ବ୍ୟାସକୃତ ମହାଭାରତ ନ୍ୟାୟ। ଝିଅ ଖୋଲିଦେଲା ନାବ, ପିଲା ଲୋକ, ନାବ ଭାସିଲା। ଉପଯୁକ୍ତ ସମୟରେ ସେ ସମୟ ଉପସ୍ଥିତ ହେଲା। ମହାମୁନି ପରାଶର ଚିନ୍ତା କଲେ, ଯଦି ଏଇ ସମୟଟାକୁ ଆମେ ଛାଡ଼ିଦେବା, ଗୋଟେ ଉତ୍ତମ ସନ୍ତାନ ଭାରତବର୍ଷକୁ ଆସିପାରିବନି। କୁହେଳିକା କୁଡ଼ା ଆଚ୍ଛାଦନ କଲେ ଧର୍ମନାବ ଉପରେ। ଇଏ 7 ବର୍ଷର କନ୍ୟାକୁ ପୂର୍ଣ୍ଣ ଯୌବନା କରି ସନ୍ତାନଟିଏ ଜାତ କରେଇଲେ। ଏବଂ ପୁନଶ୍ଚ ଇଏ ମତ୍ସ୍ୟଗନ୍ଧରୁ ଯୋଜନଗନ୍ଧା, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଯୋଜନଗନ୍ଧା ଦିବ୍ୟଗନ୍ଧ ପ୍ରଦାନ କଲେ, ଯାହାର ପରବର୍ତ୍ତୀ ପର୍ଯ୍ୟାୟ ହେଲେ ସତ୍ୟବତୀ। ଏବଂ ସେ ପୁଅ ଭଗବାନ ହେଲେ। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୋର ପରୋହରି ଅଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣ ଭଗବାନ। ଅଚତୁର୍ବଦନ, ଚାରିବଦନ ନୁହେଁ ସେ ବ୍ରହ୍ମା। ଅଭାଲ ଲୋଚନ, ତିନି ଆଖି ନୁହେଁ ସେ ଶିବ। ଚାରି ହାତ ନୁହେଁ ସେ ହରି। ସେ କିଏ ନା ଭଗବାନ ବାଦରାୟଣ। ଇଏ ପ୍ରଚ୍ଛଦପଟ କାହାଣୀ। ବାସ୍ତବରେ ଶରଣାରବିନ୍ଦ ସାର୍ଙ୍କ ନ୍ୟାୟରେ ଦୋଷ ନଥାଇକି ଦଣ୍ଡ ପାଇଥିବା କନ୍ୟା ଜଗତ କଲ୍ୟାଣରେ ସାଧନ ହେଲା। କିନ୍ତୁ ଜଗତ ନିନ୍ଦା କଲା ପରାଶରଙ୍କୁ। କାହିଁକି ନିନ୍ଦା କଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ସୁନ୍ଦର ପଦଟି, ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଯୋଷା, କେଡ଼େ ନିର୍ମଳ
ଯୋଷା,
ବାରିଦ ଆବର ଜଳେ ଚାତକ ଆଶା, ବାରିଦ ବିଳ ଜଳେ ଚାତ ଭଲାରେ ଚାତ
ଆଶା,
ବାରିଦ ବିଳ ଜଳେ ଚାତ
ଆଶା,
ଗଙ୍ଗା ଜଳ କେଡ଼େ ନିର୍ମଳ, କେଡ଼େ ପବିତ୍ର, କିନ୍ତୁ ଯିଏ ଚାତକ ସେ ମେଘକୁ ହିଁ ଚାହିଁଥାଏ। ଯେତେ ପବିତ୍ର ମନୋଭାବ ରହିଲେ ମଧ୍ୟ ପରାଶରଙ୍କର ଇଏ ଜଗତ ତାଙ୍କୁ କ୍ଷମା କଲାନି, କିନ୍ତୁ ଚାତକ ଭଳିଆ ବାରିଦକୁ ଅପେକ୍ଷା କଲେ। କିଏ ପରାଶର ଭଗବାନ ବ୍ୟାସଙ୍କୁ ଜଗତ କଲ୍ୟାଣ ପାଇଁ ପ୍ରଦାନ କଲେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ମନେ ଥିବ ତ୍ରେତୟା ଯୁଗର କଥା। ଆଉ ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଦୁଇ ଶୁଆଶାରୀ ଅଭିଶାପ ଦେଇଥିଲେ। କିନ୍ତୁ ଦୁଇ ଶୁଆଶାରୀ ମାତା ସୀତାଙ୍କୁ କାହିଁକି ଅଭିଶାପ ଦେଇଥିଲେ, ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ରାମ ନାମ ଜପି ଶୁଣି ହେବ ପାପ ନାଶ, ଆନନ୍ଦରେ ମର୍ତ୍ତ୍ୟବାସୀ କହିବେ ବିଳାସ। ରାମ ନାମ ତୁଣ୍ଡେ ଥରେ ଧରି ଦେଲେ, ଜୟ ସୀତାପତି ବୋଲି ଥରେ ଜପି ଦେଲେ। ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ।
ଶୁଆରେ, ତୁ ଇଏ କଣ କହୁଛୁ? ମୁଁ କିଛି ବୁଝିପାରୁନି। ତୁ ଯଦି ମତେ ସବୁ କଥା ବିସ୍ତାର ଭାବରେ କହିବୁ, ତାହେଲେ ମୋ ମନ ବୋଧ ହେବ। କାରଣ ରାମ ନାମ ଶୁଣିଲେ ମୋ ଦେହ ଭିତରେ କେମିତି ଗୋଟେ ଶିହରଣ ଖେଳି ଯାଉଛି। ଆଚ୍ଛା, ତୁ ମତେ କହିଲୁ, ଇଏ ରାମ କିଏ ଆଉ ସୀତା କିଏ? ସେ ବଡ଼ ଗହନ କଥା ଲୋ ମୋ ସୁନା ଶାରୀ, ତୋର କଣ ମନେ ନାହିଁ? ଆମେ ଯେତେବେଳେ ବାଲ୍ମୀକି ଆଶ୍ରମରେ କିଛି ଦିନ ଅବସ୍ଥାନ କରୁଥିଲେ, ସେତେବେଳେ ମହର୍ଷି ବାଲ୍ମୀକି କଣ କହୁଥିଲେ? ମୁଁ ତ ସେତେବେଳେ ଗର୍ଭବତୀ ହେଇଛି ବୋଲି ମୋର କୋଉ କଥାରେ କି କାମରେ ମନ ଲାଗୁନଥିଲା, ସେଥିପାଇଁ ମୁଁ କିଛି ଶୁଣିନି। ତାହେଲେ ମୋ ସୁନା ସ୍ତ୍ରୀ, ମୁଁ ଗେଲେଇ ରାଣୀ, ମୋ କଥା ମନ ଦେଇ ଶୁଣ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରୂପେ ରଘୁବଂଶରୀ ସ୍ୱୟଂ ନାରାୟଣ ନର ରୂପରେ ଜନ୍ମ ନେଇଛନ୍ତି ଏବଂ ଜନକ ନନ୍ଦିନୀ ଲକ୍ଷ୍ମୀ ରୂପିଣୀ ମା ସୀତାଙ୍କୁ ବିବାହ କରିବେ।
ସୀତା ତ ମୁଁ, ମୋ ପିତାଙ୍କ ନାମ ବି ଜନକ। ଏ ଦିବ୍ୟ ପକ୍ଷୀ ଦି ଜଣ କାହା ବିଷୟରେ କଥା ହଉଛନ୍ତି? ଯାଏ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ଠାରୁ ସବୁ କଥା ପଚାରି ବୁଝିବି। ହେ ଦିବ୍ୟ ପକ୍ଷୀ, ତୁମେ ଦୁଇ ଜଣ କାହା ବିଷୟରେ କଥା ହଉଛ?
ଆମେ ନାହିଁ ତ।
ତୁମେ ଦୁଇ ଜଣ କିଏ ଆଉ ରାମ ସୀତା କିଏ? ଆମ ରାଜବାଟିକାରେ କାହା ବିଷୟରେ କଥା ହଉଛ?
ଆମେ ସ୍ୱାମୀ ସ୍ତ୍ରୀ ଏ ଜଙ୍ଗଲରୁ ସେଇ ଜଙ୍ଗଲ, ସେଇ ଜଙ୍ଗଲରୁ ଏଇ ଜଙ୍ଗଲ ଉଡ଼ି ବୁଲିବା ଆମ କାମ। ଆମେ ମଝିରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଲା ବେଳେ ମହର୍ଷି ବାଲ୍ମୀକି ରାମାୟଣ ଗାନ କରନ୍ତି, ଆମେ ଶୁଣୁ।
ଓ, ତାହେଲେ ମତେ ବି ତମେ ରାମାୟଣ ଗାଇକି ଶୁଣ। ଆଉ ମୋ ରାଜପ୍ରସାଦରେ ଦିଟା ସୁନା ପଞ୍ଜୁରୀ ଅଛି, ସେଥିରେ ସବୁବେଳେ ରହିବ।
ନା ମାତା, ଆମେ ଦୁଇ ଜଣ ସବୁବେଳେ ଇଏ ଖୋଲା ଆକାଶରେ ଉଡ଼ି ବୁଲୁଥାଉ, ଆମେ ପଞ୍ଜୁରୀ ଭିତରେ ରହିପାରିବୁନି।
ତମକୁ ମୋ ରାଜପ୍ରସାଦ ସୁନା ପଞ୍ଜୁରୀରେ ରହିବାକୁ ପଡିବ। ତମେ ଯାଅ, ଯାଅ, ତମେ କହିଲି ପରା ଯାଅ।
ନାଇଁ ମାତା, ଇଏ ଅନ୍ୟାୟ କରନ୍ତୁନି। ଆମେ କେବେ ବି ଅଲଗା ହେଇନୁ। ଆମେ ଯଦି ଅଲଗା ହେଇଯିବୁ ତାହେଲେ ଆମେ ମରିଯିବୁ।
ନା ନା ନା, ମୁଁ ତୁମ କଥା କିଛି ଶୁଣିବିନି। ତମକୁ ଥରେ କୁହାଗଲା ନା ଯାଅ ବୋଲି।
ସାରି, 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 ଉଠେ ସାରି। ମୋ ସ୍ତ୍ରୀ ଯେମିତି ଗର୍ଭବତୀ ଥିବା ସମୟରେ ମୋ ଠାରୁ ଅଲଗା ହେଲା, ତମେ ମଧ୍ୟ ସେମିତି ତମ ସ୍ୱାମୀଙ୍କ ଠାରୁ ଅଲଗା ହବ। ମୁଁ ଅଯୋଧ୍ୟା ନଗରୀରେ ରଜକ ରୂପରେ ଜନ୍ମ ନେଇ ତମ ଏମିତି ନିନ୍ଦା କରିବି ଯେ ଭଗବାନ ରାମଚନ୍ଦ୍ର ତମକୁ ବାଧ୍ୟ ହୋଇ ପରିତ୍ୟାଗ କରିବେ। ସାରି, ସାରି, ସାରି।
ସୁନ୍ଦର ଭାବରେ ପରିବେଷଣ କଲା ପରେ ଆପଣମାନେ ବି ଭାବୁଥିବେ ନା କି ଆମ ସମୀକ୍ଷକ ସାର୍ କୋଭଳି ଭାବରେ ସମୀକ୍ଷା କରିବେ। ସିଧାସଳଖ ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନାଟିକାରେ କାହା ଅଭିନୟ ବିଷୟରେ ମୋର କିଛି କହିବାର ନାହିଁ। ତିନି ଜଣ ଯାକ ଚମତ୍କାର। ସବୁଠୁ ବଡ଼ ଚମତ୍କାର ତ ଆମ ଶୁଆ ଶାରୀ ଦିଟା। ଯେବେ ପ୍ରଥମେ ଆସିଲେ, ମୋ ସୁନା ଶାରୀ, ମୋ ସ୍ତ୍ରୀ, ଯା ମୋର ସେତେବେଳେ କିଛି ମନ ରହୁନଥିଲା, ମୁଁ ବାଲ୍ମୀକି ଆଶ୍ରମରେ ଗର୍ଭବତୀ ଥିଲି। ଆଉ ସଂଳାପ ଯେତିକି ମିଠା ଥିଲା, ତମ ଦି ଜଣଙ୍କ ସ୍ମିତହାସ୍ୟ ସେତିକି ମିଠା ଥିଲା। ଆଉ ଭାରି ମଜାଦାର ଲାଗିଲା ଯେତେବେଳେ ଅଭିନୟରେ ବିଚକ୍ଷଣା ସୀତା ମା ଶାରୀକି ଟାଣି ନେଇଗଲେ, ଶୁଆ ଶାରୀକି ଧରିବା କଥା ଆଉ ଭୁଲରେ ଧରିବାକୁ ଭୁଲି ଯାଇଛି। ବଢ଼ିଆ। ଆଉ ଶୁଆ ଯେଉଁ ଅଭିଶାପ ପ୍ରଦାନ କଲେ ଯେ ଆଜି ଯେମିତି ତମ ପାଇଁ ମୋ ପତ୍ନୀ ମୋତେ ଛାଡ଼ିକି ଚାଲିଗଲା ଗର୍ଭବତୀ ଅବସ୍ଥାରେ, ଦିନେ ତମେ ତମ ଗର୍ଭବତୀ ଅବସ୍ଥାରେ ଥିବ ଏବଂ ତମକୁ ତମ ସ୍ୱାମୀ ଛାଡ଼ିକି ଚାଲିଯିବେ, ତାର କାରଣ ମଧ୍ୟ ମୁଁ ହେବି, ସେତେବେଳେ ମୁଁ ରଜକ ହେଇକି ଅଯୋଧ୍ୟାରେ ଜନ୍ମ ନେବି। ବଢ଼ିଆ।
ଦୈତାରୀ ସାର୍, କ'ଣ କହିବେ ଆମ କୁନି କଳାକାରମାନଙ୍କୁ ଆଉ ତାଙ୍କ ଅଭିନୟ ବିଷୟରେ?
ମୁଁ ଆଉ କ'ଣ କହିବି? ମୁଁ ଆଉ କହିବା ପାଇଁ ମୋର ଆଉ କିଛି ଭାଷା ନାହିଁ। ମୁଁ ମନ୍ତ୍ରମୁଗ୍ଧ ହେଇଗଲିଣି, ମୁଁ ଏକଦମ ମାନେ ନିର୍ବାକ ହେଇଗଲିଣି। ପିଲାମାନେ ଯେଉଁ ଅଭିନୟ କଲେ ସେ ତ ଅଲଗା କଥା, ତାଙ୍କ ବାପା ମାଆଙ୍କୁ ମୁଁ ବହୁତ ସମ୍ମାନ ଦେବି ଯେ ପିଲାମାନଙ୍କୁ ଏମିତି ତିଆରି କରିଛନ୍ତି। ବର୍ତ୍ତମାନ ଯୁଗରେ ମୋବାଇଲ ଧରିକି ବୁଲୁଥିବା ପିଲାମାନେ, କୁନି କୁନି ପିଲାମାନେ, ସେ ପୁଣି ଏତେ ସୁନ୍ଦର ଭାବରେ ପୌରାଣିକର କଥାବସ୍ତୁକୁ ଏତେ ଏତେ ଭାବ ତା ଭିତରେ ଖୁନ୍ଦେଇକି ରହିଛି ସମସ୍ତଙ୍କ ଭିତରେ, କୁନି କୁନି ପିଲାଙ୍କ ଭିତରେ। ସୀତା ମା ତ ଏକଦମ ପୁରା ସୀତା ମା ହେଇଯାଇଥିଲେ। ଓ ଶୁଆ ସାରି ବା ବା, ଏ ସୁନ୍ଦର ସୁନ୍ଦର କଥାବସ୍ତୁଟି ୟା ଭିତରେ ଆମର ତ ଅଜ୍ଞାତ। ଏଇ ବିଷୟରେ ମୁଁ ବିଶେଷ କିଛି ଜାଣିନଥିଲି, ଆଜି ଜାଣୁଛି କଥା ତା ଭିତରେ। ଆଉ ଆମେ ନିଜେ ଶିଖିବା ଶୁଣିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ଯେତେ ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ ଏ କାର୍ଯ୍ୟକ୍ରମକୁ, ସମସ୍ତେ ମନ୍ତ୍ରମୁଗ୍ଧ ହେଇଯିବେ। କି ସୁନ୍ଦର କାର୍ଯ୍ୟକ୍ରମ! ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, ଅଲରେଡ଼ି ଆମ କଳାକାରମାନଙ୍କୁ, କୁନି କଳାକାରମାନଙ୍କୁ ଆମ ସମୀକ୍ଷକ ସାର୍ମାନେ ବହୁତ ସାରା ଆଶୀର୍ବାଦ ଆଉ ତାଙ୍କ ଅଭିନୟକୁ ନେଇକି ବହୁତ ସାରା ମନ୍ତବ୍ୟ ବି ଦେଇସାରିଲେଣି। କିନ୍ତୁ ଏବେ ପାଳି ହେଉଛି ଏଇ ଯେଉଁ ସୁନ୍ଦର ନାଟିକାଟି ଏମାନେ ପରିବେଷଣ କଲେ, ଆମ ଦର୍ଶକମାନଙ୍କ ପାଖରେ ସେ ନାଟିକାର ଗୂଢ଼ ତତ୍ତ୍ୱକୁ ପହଞ୍ଚେଇବାର। ତ ଆପଣ ତ ସୁନ୍ଦର ଭାବରେ ସମୀକ୍ଷା କରନ୍ତି, ତ ଏଇ ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ମହାପ୍ରଭୁ ସତ୍ୟନାରାୟଣ କରନ୍ତୁ, ଏଇମାନେ ଉତ୍କଳୀୟ କଳା ଜଗତରେ ଅନନ୍ୟ ଧ୍ରୁବ ତାରକା ଭାବରେ ପ୍ରତିପାଦିତ ହୁଅନ୍ତୁ, ଯାହାଙ୍କ ପାଇଁ ଇଏ ଉତ୍କଳ ମାଟିର ବରେଣ୍ୟ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା ଦୈତାରୀ ପଣ୍ଡା ମହୋଦୟ ନିଜେ ହାତ ଟେକିଦେଲେ, ତାହା ହିଁ ହେଉ। ବର୍ତ୍ତମାନ ଯିବା ନାଟିକା ପାଖକୁ। ଏ କାହାଣୀ ବାୟୁ ପୁରାଣର। ମା ସୀତା ନିର୍ବାସିତା ହେଲେ, ମା ସୀତା ଦଣ୍ଡିତା ହେଲେ, ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଉପେକ୍ଷିତା ହେଲେ। ତା ମୂଳରେ ଏଇ ଶୁଆଶାରୀ ଦି ଜଣ, ରଜକ ରଜକୀ। ରଜକୀ ଯାଇଛି ବାପ ଘରକୁ, ଫେରିଲା ବେଳକୁ ରଜକ କହିଲା, ତୁ ବାପ ଘରକୁ ଯାଇଥିଲୁ, ରହିଲୁ କାହିଁକି? ନା ମୁଁ ବାପ ଘରକୁ ଯାଇଥିଲି, ରହିଲି, କ'ଣ ହେଇଗଲା? ନା ତୋତେ ମୁଁ ଘରୁ ବାହାର କରିବି? ନା ଜମା ନୁହେଁ। ରାମଚନ୍ଦ୍ର ପୁଣି ସୀତା ତ ଥିଲେ ଲଙ୍କାପୁରରେ, ରାମଚନ୍ଦ୍ର ତ ତାଙ୍କୁ ଗ୍ରହଣ କଲେ। ଯେଉଁ କଥାକୁ ଶ୍ରବଣ କରି ପ୍ରଭୁ ବିଦା କଲେ। ଆମ ପୁରାଣ ଯୋଡ଼ିଲେ ବାୟୁ ପୁରାଣର ଏ କଥା। ଇଏ ରଜକ ରଜକୀ କିଏ? ନା ମା ସୀତା ପିଲା ବେଳରେ ଯେତେବେଳେ ଉଦ୍ୟାନରେ ଭ୍ରମଣ କରୁଥିଲେ, ଇଏ ଶୁଆ ସାରି ଦି ଜଣ ରାମାୟଣ ଗାଉଥିଲେ। ଡାକିଲେ, ସଖିଲୋ, ଏଇ ପକ୍ଷୀଟା ମୋତେ ଆଣିଦେ। ଇଏ ପୁରୁଷ ପକ୍ଷୀଟିକୁ ଧରି ଆଣିଲେ ସଖୀମାନେ। ଚାହିଁ ଚାହିଁକି ମରିଗଲା ନାରୀ। ଶୁଆଟି ଅଭିଶାପ ଦେଲା, ସୀତେ, ମୋ ସ୍ୱାମୀଙ୍କ ବିରହରେ ମୁଁ ଯେମିତି ଆଜି ପ୍ରାଣ ବିସର୍ଜନ କରୁଛି, ଏମିତି ସମୟ ଆସିବ ତମ ସ୍ୱାମୀଙ୍କ ବିରହରେ ତମେ ଜର୍ଜରିତା ହେବ। କବି ମଞ୍ଜୁଳ ବସୁ ବିରହ କଷଣ ୟସନ ନଖ ଚାଳନ
ତ୍ୱାଳନ ଜାଳା, ତ୍ୱାଳନ ଜାଳା ହୋ ସୁଜନେ, ନଖ ତ୍ୱାଳନ ଜାଳା,
ସହି ମୁଁ ପାରୁନି ପୁରୁଷ ସହଜେ ସେ।
ଅବଳା ସହି ମୁଁ ପା।
ବିରହ କଷଣ, ଜଣେ ସ୍ୱାମୀ ଚାଲିଗଲା ପରେ ହୁଏତ ଏ ଦୃଷ୍ଟାନ୍ତ ମାଧ୍ୟମରେ ଆମେ ଜାଣିବା ଦରକାର, ସାମାନ୍ୟ ପକ୍ଷୀଟିଏ ସ୍ୱାମୀ ମରିଗଲା, ସ୍ତ୍ରୀ ସେଇଠି ପ୍ରାଣ ବିସର୍ଜନ କରୁଛି। ଇଏ ହେଉଛି ଦାମ୍ପତ୍ୟ ଜୀବନର ମଧୁରତା, ଇଏ ହେଉଛି ପ୍ରେମ, ଇଏ ହେଉଛି ସ୍ନେହ, ଏହା ହିଁ ପରିବାର। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ମଞ୍ଚ ମାଧ୍ୟମରେ ଅନେକ କଥା ଜାଣିବାକୁ ପାଉଛନ୍ତି, ଯେମିତିକି ଗୋଟେ ଦାମ୍ପତ୍ୟ ଜୀବନ କେମିତି ହେବା ଦରକାର, ଆମ ମଣିଷ ଜୀବନ କେମିତି ହେବା ଦରକାର। ଦର୍ଶକ ବନ୍ଧୁ, ପ୍ରଭୁଙ୍କ କଥାମୃତରେ ତ ଆପଣମାନେ ନିଶ୍ଚିତ ରୂପରେ ମଞ୍ଚ ମାଧ୍ୟମରେ ହଜୁଛନ୍ତି। ଦ୍ୱାପର, ତ୍ରେତୟା, ସତ୍ୟ ସବୁ ଯୁଗର କାହାଣୀ ଏ ମଞ୍ଚ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଉଛନ୍ତି। ଆଗକୁ ମଧ୍ୟ ଏ ମଞ୍ଚ ମାଧ୍ୟମରେ ପ୍ରଭୁ କଥାମୃତରେ ଆପଣ ଏମିତି ହିଁ ହଜୁଥିବେ ଆଉ ଭିଜୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।